ନବରଙ୍ଗପୁର ପୁଲିସ ପଡ଼ିଆରେ ସୁଭଦ୍ରା ଶକ୍ତି ମେଳାର ଶୁଭାରମ୍ଭ ହୋଇଯାଇଛି। ଉଦ୍‌ଘାଟନୀ ଉତ୍ସବରେ ଜିଲ୍ଲାପାଳ ଡ. ମହେଶ୍ବର ସ୍ବାଇଁ ସଭାପତିତ୍ବ କରିଥିଲେ। ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ସମ୍ମାନିତ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଯୋଗ ଦେଇଥିଲେ। ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସକାଳୁ ମହିଳା ସଶକ୍ତିକରଣ, ମହିଳା ଉଦ୍ୟୋଗୀ, ଲକ୍ଷପତି ଦିଦି, ସ୍ୱାସ୍ଥ୍ୟ ଓ ପରିଚ୍ଛନ୍ନତାରେ ମହିଳାଙ୍କ ଭୂମିକା, ଲିଙ୍ଗଗତ ସମାନତା, ମହିଳାଙ୍କ ନ୍ୟାୟିକ ଅଧିକାର ଉପରେ ବିଶେଷ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ପ୍ରତି ସନ୍ଧ୍ୟାରେ 28ଟି ସାଂସ୍କୃତିକ ଦଳ କାର୍ଯ୍ୟକ୍ରମ ସହ ଜିଲ୍ଲା ବାହାରରୁ ବିଭିନ୍ନ ପ୍ରସିଦ୍ଧ କଳାକାରମାନେ ସାଂସ୍କୃତିକ ଦଳ ସାଂସ୍କୃତିକ ପ୍ରଦର୍ଶନରେ ଭାଗ ନେବେ। ଜିଲ୍ଲାର ସ୍ୱୟଂ ସହାୟକ ମହିଳାମାନଙ୍କୁ ନେଇ ଷ୍ଟଲମାନଙ୍କରେ ନିଜ ନିଜ ଜିନିଷ ତିଆରି ସାମଗ୍ରୀ ରହିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କିଭଳି ଭାବେ ନବରଙ୍ଗପୁର ଜିଲ୍ଲା ଅର୍ଥନୈତିକ କ୍ଷେତ୍ରରେ ଓ ମାତୃଶକ୍ତି ଆଗକୁ ଯିବ, ଏହା ଲକ୍ଷ୍ୟ ବୋଲି ମନ୍ତ୍ରୀ କହିଛନ୍ତି।
ସୁଭଦ୍ରା ଶକ୍ତି ମେଳା ଉଦ୍‌ଘାଟନ ହେଇଛି, କଣ କହିବେ? ଏହା ଦ୍ୱାରା ମା ମାନଙ୍କୁ କେତେ ଦୂର ଭାବରେ ବିକଶିତ ଭାରତ ଗଠନ ପାଇଁ ସୁଯୋଗ ମିଳିପାରିବ?
ଆଜି ଓଡ଼ିଶାରେ ଯେଉଁ ସରକାର ନିର୍ମାଣ ହେଇଛି, ସେ ସରକାର ଲୋକଙ୍କ ସରକାର। ଏ ଲୋକଙ୍କ ସରକାର ବିଭିନ୍ନ କ୍ଷେତ୍ରରେ କିଛି ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ଭିତରେ ମା ମାନଙ୍କୁ 50,000 ଟଙ୍କା ବର୍ଷକୁ ଦେବା ପାଇଁ ଯେଉଁ ନିର୍ଣ୍ଣୟ ନେଇଥିଲେ, ସଫଳ ହୋଇଛନ୍ତି। ସେ ସଫଳତା ଭିତରେ ସେଇ ସୁଭଦ୍ରା ମା ମାନଙ୍କର ଶକ୍ତି ବୃଦ୍ଧି ଅବସରରେ ଆଗାମୀ ଦିନର ଯେଉଁ ନିଜକୁ ଏକ ଉଦ୍ୟୋଗୀ, ଏଣ୍ଟରପ୍ରିନିୟର ଭାବରେ ପ୍ରତିଷ୍ଠିତ କରିବେ, ସେ ଦୃଷ୍ଟି ନେଇ ତାଙ୍କର ଯେଉଁ ଟ୍ରେନିଂ ବ୍ୟବସ୍ଥା, ତାଙ୍କର ଯେଉଁ ପ୍ରଶିକ୍ଷଣ ବ୍ୟବସ୍ଥା, ତାଙ୍କର ଯେଉଁ କାର୍ଯ୍ୟଶୈଳୀର ବ୍ୟବସ୍ଥା, କ'ଣ କରିବାର ବ୍ୟବସ୍ଥା, ପ୍ରତ୍ୟେକ ବ୍ୟବସ୍ଥାକୁ ନେଇ ଆଖି ଆଗରେ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି ଡିପାର୍ଟମେଣ୍ଟ, ତାକୁ ଏକ ପ୍ରଦର୍ଶନୀ ମାଧ୍ୟମରେ ଯାହା ଯେପରି ଜଣେ ଛାତ୍ର ବା ପ୍ରାକ୍ଟିକାଲ କରେ, ସେ ପ୍ରକାର ପ୍ରାକ୍ଟିକାଲ ମାଧ୍ୟମରେ ଏ ବିଷୟକୁ ବୁଝିପାରିବେ, ହୃଦବୋଧ କରିବେ ଏବଂ କାର୍ଯ୍ୟରେ ଲଗେଇବେ। ସେ ଅବସରରେ ଜିଲ୍ଲା ସ୍ତରରେ ସୁଭଦ୍ରା ମେଳା ନାଁରେ ଏ କାର୍ଯ୍ୟକ୍ରମ ନିଆଯାଇଛି। ମୋର ସୌଭାଗ୍ୟ, ଆଜି ଉଦ୍‌ଘାଟନୀ ସତ୍ରରେ ଥିଲୁ ଏବଂ ଏହି ଅବସରରେ ଓଡ଼ିଶାର ବରିଷ୍ଠ ଜଣେ ମନ୍ତ୍ରୀ, ଏ ମାଟିର ସନ୍ତାନ ସୁପୁତ୍ର ନିତ୍ୟାନନ୍ଦ ଗଣ୍ଡ, ସିଏ ବି ଉପସ୍ଥିତ ଥିଲେ। ସ୍ଥାନୀୟ ବିଧାୟକ ଉପସ୍ଥିତ ଥିଲେ ଏବଂ ପ୍ରଶାସନ ସମସ୍ତ ଉପସ୍ଥିତ ଥିଲେ ଯେ କାର୍ଯ୍ୟକ୍ରମ ମାଧ୍ୟମରେ ଆଗାମୀ ଦିନରେ ନବରଙ୍ଗପୁରର ଅର୍ଥନୀତି କିପରି ବଢ଼ିବ, ମାତୃଶକ୍ତି କେମିତି ଆଗକୁ ଯିବେ, ସେ ପ୍ରକାର ନିର୍ଣ୍ଣୟକୁ ଆଖି ଆଗରେ ରଖି ସରକାରଙ୍କ ଆଭିମୁଖ୍ୟକୁ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ। ଏ ଅବସରରେ ମୋର ବି ଆସିବାର ଯେଉଁ ସୌଭାଗ୍ୟ ମିଳିଲା, ମୁଁ ନିଜକୁ ଧନ୍ୟ ମନେ କରୁଛି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।